ଅଧିବେଶନ ଆରମ୍ଭ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୌସୁମୀ ଅଧିବେଶନର ସମସ୍ତ ସମୟର ସଦୁପଯୋଗ ଜରୁରୀ ବୋଲି ସେ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି, ଏଥିପାଇଁ ବିରୋଧୀଙ୍କର ସହଯୋଗ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
देश हित के कई महत्वपूर्ण मसले जिसका निर्णय होना जरूरी है, देश के कई महत्वपूर्ण मसलों पर चर्चा होना जरूरी है और जितनी व्यापक चर्चा होगी, सभी वरिष्ठ अनुभवी लोगों का सदन को मार्गदर्शन मिलेगा, उतना देश को भी लाभ होगा, सरकार को भी अपनी निर्णय प्रक्रिया में अच्छे सुझावों से फायदा होगा।
ମୌସୁମୀ ଅଧିବେଶନର ପ୍ରଥମ ଦିନର ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଟିଡିପି ସାଂସଦମାନେ ପ୍ରଦର୍ଶନ କରିଛନ୍ତି। ସଂସଦ ବାହାରେ ଟିଡିପି ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଛନ୍ତି ସାଂସଦ। ଏହା ପୂର୍ବରୁ ମଧ୍ୟ ମୌସୁମୀ ଅଧିବେଶନ ସମୟରେ ସଂସଦ ବାହାରେ ଟିଡିପି ସଦସ୍ୟମାନେ ବିକ୍ଷୋଭ କରିଥିଲେ।
हंगामा करने की जरूरत नहीं है। रूल्स के मुताबिक अगर मैडम स्पीकर ने परमिशन दिया तो वो कभी भी वो ले सकती है और डेट फिक्स कर सकती है, कितने घंटे इसकी चर्चा होना वो भी कर सकते हैं, उसमें हंगामा होने की बात ही नहीं है।
नहीं, मैं समझता हूँ ये मानसून अधिवेशन जो है, सत्र है, हमारे लिए बहुत ही महत्वपूर्ण है और कल हमने सभी दलों के साथ बैठक की है और उनसे सहयोग मांगा है कि पिछली बार की तरह जो सेशन है वो वॉश आउट ना हो जाए और संसद का जो सत्र है वो सुचारू रूप से चले। अब विपक्षी दलों ने पूरा भरोसा दिलाया है कि वे सहयोग करेंगे और संसद के सत्र लोकसभा और राज्यसभा में चलेंगे। अब कथनी और करनी में फर्क नहीं होगा, ये मैं समझता हूं और उन पर विश्वास करता हूं।
There are two houses of parliament. No confidence motion is in the Lok Sabha. There is Rajya Sabha also. As far as opposition is concerned, what we would like to do, that has been explained in the all-party meeting convened by the government yesterday. And we want parliament to work.
Supreme Court ବିଚାରପତିଙ୍କ ଅବସର ବୟସ ସୀମା ବଢ଼ିପାରେ। ସୂତ୍ର ଅନୁଯାୟୀ ଏନେଇ ବିଚାର ବିମର୍ଶ ଚାଲିଛି। ବିଚାରପତିଙ୍କ ଅବସର ସୀମା 67 ବର୍ଷକୁ ବୃଦ୍ଧି କରିବା ପାଇଁ ବିଚାର ବିମର୍ଶ କରାଯାଉଛି। ସେହିପରି ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା ମଧ୍ୟ ବଢ଼ିପାରେ। ହାଇକୋର୍ଟ ବିଚାରପତିଙ୍କ ବୟସ ସୀମା 64 ବର୍ଷକୁ ବୃଦ୍ଧି କରିବା ନେଇ ଚାଲିଛି ଆଲୋଚନା। ଚଳିତ ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ଏନେଇ ବିଧେୟକ ଆଣିପାରନ୍ତି। ସୁପ୍ରିମକୋର୍ଟ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଯଥେଷ୍ଟ କମ୍ ଅଛି, ଏଥିପାଇଁ ଅବସର ବୟସ ସୀମା ବୃଦ୍ଧି କରିବା ଲାଗି ଚିନ୍ତା କରୁଛନ୍ତି। ସୂଚନା ଅନୁଯାୟୀ ଦେଶର 24ଟି ହାଇକୋର୍ଟରେ ବର୍ତ୍ତମାନ 406ଟି ବିଚାରପତି ପଦବୀ ଖାଲି ପଡ଼ିଛି। ସେହିପରି ଦେଶର ବିଭିନ୍ନ କୋର୍ଟରେ ପାଖାପାଖି 3 କୋଟି ମାମଲା ବିଚାରାଧୀନ ରହିଛି। 2010ରେ ତତ୍କାଳୀନ ୟୁପିଏ ସରକାର ହାଇକୋର୍ଟ ବିଚାରପତିଙ୍କ ଅବସର ସୀମା 62ରୁ 65କୁ କରିବା ପାଇଁ ବିଲ୍ ଆଗତ କରିଥିଲେ, କିନ୍ତୁ 2015ରେ 16ତମ ଲୋକସଭା ଭାଙ୍ଗିଯିବାରୁ ଏହି ବିଲ୍ଟି ବେକାର ହୋଇଯାଇଥିଲା। ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଭୁଶୁଡ଼ିଲା କୋଠା। ଦୁଇଟି କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି ରାତି 9ଟା ସମୟରେ ଘଟିଥିଲା ଏ ଘଟଣା। ଏକ 7 ମହଲା ନିର୍ମାଣାଧୀନ କୋଠା ଉପରେ ନିକଟରେ ଥିବା ଅନ୍ୟ ଏକ 6 ମହଲା ପୁରୁଣା କୋଠା ଭାଙ୍ଗି ପଡ଼ିଛି। 4ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ଉଦ୍ଧାରକାରୀ ଦଳ, ପୁଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୁଣା ବିଲ୍ଡିଂରେ ଅନେକ ପରିବାର ରହିଥିବା ବେଳେ ନିର୍ମାଣାଧୀନ କୋଠାରେ କିଛି ଶ୍ରମିକ ଶୋଇଥିଲେ। ସମସ୍ତ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ସହ ଯଥାସମ୍ଭବ ସମସ୍ତ ସହଯୋଗ ଯୋଗାଇ ଦେବା ଲାଗି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣାଧୀନ ବିଲ୍ଡିଂର ମାଲିକ ତଥା ବିଲ୍ଡର ଗୌରୀଶରଣ ଦୁବେଙ୍କ ସମେତ 3 ଜଣଙ୍କୁ ପୁଲିସ ଗିରଫ କରିଛି। କୋଠା ଭୁଶୁଡ଼ିବା ପରେ ନିଜ ପରିଜନକୁ ଚିହ୍ନଟ କରିବା ପାଇଁ ସେଠାରେ ପହଞ୍ଚିଥିବା ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ଆମ ପ୍ରତିନିଧି ଶଙ୍କରାନନ୍ଦ।
जीरो पे पहुंचने के बाद आपको दिखाना चाहते हैं कि किस तरह से बाकायदा एनडीआरएफ की टीम जो है रेस्क्यू करने के लिए यहाँ पे पहुंची और यहाँ पर पूरे के पूरे इस पूरे इमारत जो है, जो पूरा मलबा है, उस मलबे को हटाने की कोशिश किया जा रहा है। किसी भी लोकेशन पे अगर थोड़ी सी भी हलचल है तो कोशिश की जा रही है सबसे पहले उस जगह पर पहुंच करके, चाहे वो शव हो या जिंदा व्यक्ति हो, उसको वहां से निकालना। तो ये सबसे एनडीआरएफ के मुख्य मकसद होगा। यहाँ पर जिस तरह से ये इमारत बनी, इमारत बनने के बाद इमारत का ढहना और लोगों की मौत, अभी तक शुरुआती तौर पे यहाँ पे 3 लोगों के जो शव है वो निकाला गया। कई घंटे हो चुके हैं, रेस्क्यू ऑपरेशन चल रहा है, लेकिन अब तक यहाँ पे जो लोग अंदर फंसे हुए हैं उनको अभी तक बाहर नहीं निकाला जा चुका है। हालांकि 3 लोगों का शव निकला है, लेकिन जो परिजन हैं काफ़ी परेशान हैं, काफ़ी चिंतित हैं। आप देख सकते हैं यहाँ पर परिजन पहुँचे हुए हैं और पहुँचने के बाद उनकी जो परेशानी है उनके चेहरे से समझा जा सकता है। और अभी तक इनके जहन में एक ही सवाल है कि अब तक जो लोग अंदर फंसे हुए हैं उसको क्यों नहीं निकाला जा चुका है। मैं कुछ लोगों से बात करता हूँ। मैम, काफ़ी देर से ऑपरेशन चल रहा है, लेकिन अब तक
सर रात से चल रहा है 9 बजे से और अब दिन के 9 हो गए हैं, अभी तक कुछ कार्रवाई नहीं हो रही। 3 शव जा चुके हैं, ये तो बताए किसके है, क्या कार्रवाई क्या कर रहे हो, कुछ नहीं समझ आ रहा हमें।
मैम आपका भी परिवार इसमें है?
मेरे ही फैमिली फ्रेंड है। एक बात को मैं इतनी बार बता चुकी हूँ, इतनी बार बता चुकी हूँ, समझ नहीं आ रहा। जब बिल्डिंग बन रही थी तब तो आप लोगों ने कभी देखा नहीं कैसी बिल्डिंग बन रही है, क्या है। जब हादसा हो गया उसके बाद आप लोग मिर्च मसाला लेने आते हो। जिसको ढूंढना चाहिए वहां पे तो कोई नहीं है।
ପରବର୍ତ୍ତୀ ଖବରକୁ ଯିବା। ଆଲମିରା ଭିତରେ ଅଜଗର ସାପ। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜେଲ୍ ସାହିରେ। କେବଳ ସାପ ନୁହେଁ, ସାପ ସହ ଆଲମାରିରେ ରହିଥିଲା 4ଟି ଅଣ୍ଡା। 10 ବର୍ଷର ପୁଅ ଆଲମାରି ଖୋଲିବାରୁ ସାପର ଲାଞ୍ଜରେ ହାତ ବାଜିଥିଲା। ଆଲମାରିରେ ସାପ ଥିବା ନେଇ ଶିଶୁଟି ନିଜ ମାଆକୁ ଜଣାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପ ସହ ଅଣ୍ଡାକୁ ଜବତ କରିଥିଲେ। ତେବେ ଘରେ କିଛି ଦିନ ହେବ ତାଲା ପଡ଼ିଥିବାରୁ ସାପଟି ଆଲମିରା ଭିତରେ ନିଜର ଘର ବନାଇ ନେଇଥିଲା। ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ। ଘର ଭିତରେ ଆଲମାରି ଭିତରେ ପଶିଥିଲା ଅଜଗର ସାପ। ଏତେ ବଡ଼ ଅଜଗର ସାପ, ତା ସହିତ 4ଟି ଅଣ୍ଡା ମଧ୍ୟ ଆଲମାରି ଭିତରେ ଥିଲା। ଦୀର୍ଘ ଦିନ ଧରି ଘରଟି ବନ୍ଦ ପଡ଼ିଥିଲା ଏବଂ ସେଥିପାଇଁ ସାପଟି ଆଲମାରି ଭିତରେ ଆଶ୍ରୟ ନେଇଥିବା ଅନୁମାନ କରାଯାଉଛି। କିନ୍ତୁ କଥା ହେଉଛି ଯେ ଘର ଭିତରେ ଆଲମାରିରେ ଏତେ ବଡ଼ ଅଜଗର ସାପ ପଶିଲା, ପରିବାର ଲୋକେ କେହି ବି ଏନେଇ ସୁରାଗ ପାଇପାରିଲେ ନାହିଁ। ତ ତାକୁ ନେଇକି ପରିବାର ଲୋକେ ଆତଙ୍କିତ। ଘରୁ ଆଜି ସାନ ପିଲାଟି ଯେତେବେଳେ ଆଲମାରି ଖୋଲିଥିଲା, ତାର ହାତ ବାଜିଥିଲା ସାପର ଲାଞ୍ଜରେ ଏବଂ ଏହାପରେ ପରିବାର ଲୋକଙ୍କୁ ଜଣାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଏ ଅଜଗର ସାପକୁ ଉଦ୍ଧାର କରିଛନ୍ତି। ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି।